ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ରଖିକି ଦେଖନ୍ତୁ, ପୁରୀ ଖାଉଛନ୍ତି ଏଠି ଠିଆ ହେଇକିରି। ରଖିଆଡ଼େ ଆସ, ଚାଲ ଖଟ ଚାଲ। ପୁରୀ ଦେଖେଇ ଦିଅ ଫ୍ରେଣ୍ଡସ୍ ମାନଙ୍କୁ ପୁରୀ। ହାଇ ଫ୍ରେଣ୍ଡସ୍ କରିଦିଅ। Hi hi, good morning, hi. ସଜନା ଶାଗର କେତେ ବଡ଼ ଡାଳଟା ଭାଙ୍ଗି ଯାଇଛି। ସଜନା ଗଛର ଛୁଇଁ ହେଇଥିଲା, ଛୁଇଁ ହେଇଥିଲା ଏତେ ସାରା। ଘରେ ଗ୍ରୀନ୍ କଲର୍ର କଲର୍ ମରା ହେଇଛି ବୋଲି ଜଣା ପଡ଼ୁନି। ଛୁଇଁ ଏତେ ସାରା ଶାଗ ଭାଙ୍ଗି ଯାଇଥିଲା। ତଳେ ଆହୁରି କେଯାଏ ଗଦିଆ ହେଇଛି ଛୁଇଁ। କ'ଣ ଗୋଟେ କରିଦେବା ଆଉ ଲାଇଟ୍ଟା ଦେଇଦେବା। ଏତେ ସାରା ଛୁଇଁ, ମୋଟା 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 ମୋଟା, ସରୁ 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 ହେଇଛି ଚାରିଟା। କେତେ ଶାଗ କଅଁଳିଆ କଅଁଳିଆ ହେଇଛି। ଆଜି ଅରୁଆ ଭାତ ଶନିବାର କରିଦେବା। ଅରୁଆ ଭାତ ଟିକେ। ଓ କୁନ୍ଦୁରି ଆଳୁ ମୁଁ ଏଠି କାଟିକି ରଖିଦେଇଛି ଭାଜିବାକୁ। ଲେମ୍ବୁ ଆସିଛି ହେରି, ଖିଆ ହବ ଇଏରେ। ରଖିଦେବା। ଜଳଖିଆ ସକାଳରେ ଆସିଛି ଏଠି, ଦେଖିପାରୁଥିବେ, ପୁରୀ ଆଉ ବରା, ଘୁଗୁନି ସବୁ ଆସିଛି ଏଠି ଖିଆ ହେବା ପାଇଁ। ଥୋଇଥିବା ଖାଉ ବସି। କୋଉରା ଲୋ ମାମାକୁ ଉମୁ ଧନ, ମାମାକୁ ଉମୁ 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 ହୁଁ ଉମୁ ଉମୁ। ନା ନା। ପୁରୀ ତରକାରୀ ରଖି ଦେଖନ୍ତୁ, ପୁରୀର ଅବସ୍ଥାଟାକୁ କ'ଣ କରିଛି। ଆଖି, କାନ, ନାକ, ପାଟି କରିଦେଇଛି।
ନାଇଁ ନାଇଁ।
ପୁରୀ ଖାଇବା ରଖି, ପଛକୁ ଆସେ, ପଛକୁ ଆସେ, ମୁଁ ଖାଇବିନି କି? ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍ କଅଁଳିଆ କଅଁଳିଆ ଶାଗ ହେଇଛି। ଡାଳ ତ ଭାଙ୍ଗି ଯାଇଥିଲା, ଦେଇଦେଲି ଖୁଡ଼ି ଘରକୁ ଡାକିକି ପୁଳେ ଖଣ୍ଡେ। ଆଉ ଏତିକ ବାଛିଦେବା। ଆଜି ମୁଁ ଆପଣମାନଙ୍କୁ ସଜନା ଶାଗର ଗୋଟେ ନୂଆ ରେସିପି ଦେଖେଇବି। ଡାଲମା ତ ଏବେ ଦେଖିପାରୁଥିବେ ବସି ଯାଇଛି। ଚାଲନ୍ତୁ ବାଛି ନେବାକୁ। ରକି, ରକି, ତମେ କ'ଣ କରୁଛ? କୁରକୁରି ଖାଉଛ? ହଉ ଖାଅ। ରକି ଏଠି କୁରକୁରି ଖାଉଛନ୍ତି। ମୁଁ ଯାଉଛି ଡାଲମାଟା ବଘାରି ଦେବା। ପାମ୍ପଡ଼ ଛଣା ସରିଲାଣି। ଗଛ ତ ଭାଙ୍ଗି ଯାଇଥିଲା। ଛୁଇଁ କଷି କଷି ଛୁଇଁ, ଛୁଇଁ ଆଳୁ ଭାଜିବା, କୁନ୍ଦୁରି ଆଳୁ ଭାଜିବା। ଶାଗ ପାମ୍ପଡ଼ ଏଠି ଛାଣି ନେଇଛି। ପାମ୍ପଡ଼ଟା ଇଏ କରିଦେବା, ଘୋଡ଼େଇ ଦେବା। ତେଲଟା ତାତିଲାଣି ଜୋରସୋର ହେଇକିରି। ତେଲ କେମିତି ଫୁଟୁଛି। ଲଙ୍କା, ଜିରା ପକେଇଦେବା। ଡାଲମାରେ ସିଝେଇ ଦେଇଥିଲି ଟମାଟୋ, ଟମାଟୋ ଇଏ କରିଦେବା। ଏଠି ଦେଖିପାରୁଥିବେ କ୍ଷୀର ଫୁଟୁଛି, କ୍ଷୀର ବି ଫୁଟେଇ ଦେଇଛି। ଦେଖିପାରୁଥିବେ ସୁନ୍ଦର ଭାବରେ ଏବେ ଟମାଟୋ ଫୁଟି ଯାଇଛି। ଡାଲମା ଏବେ ବଘାରି ଦେବା। ଯେତେବେଳେ ବି ଆପଣମାନେ ଖଟା ଟମାଟୋ ଖଟା କରିବେ, ଟମାଟୋ କାଟିକି କରିବେନି, ଏମିତି ହିଁ ସିଝେଇକି ଟମାଟୋଟା କରିବେ, କଲର୍ଟା ପୁରା ବଢ଼ିଆ ସୁନ୍ଦର ଆସିବ। ଆଉ କଟା ଟମାଟୋରେ କଲେ ଟମାଟୋଟା ଧଳାଳିଆ ଖଟାଟା ଦେଖାଯିବ। ଡାଲମା ଏବେ ଆମେ ପକେଇ ସହିତ କରିଦେବା। ଦେଖିପାରୁଥିବେ ଡାଲମାଟା କେତେ ରେଡ଼୍ ରେଡ଼୍ କଲର୍ ଆସିଗଲା। ଦେଖିପାରୁଥିବେ ମୁଁ ଏବେ ଏଠି କ୍ଷୀର ଓହ୍ଲେଇକି ଏଠି ଗୋଟେ କଡ଼େଇ ବସେଇ ଦେଇଛି, ଏପଟେ ଗୋଟେ କଡ଼େଇ ବସେଇ ଦେଇଛି। ଡାଲମା ଏବେ ବଘରା ସରିଲାଣି। ପୁଅ ପାଇଁ ଡାଲମା କାଢ଼ି ଦେଇଛି ସାଧା। ଆମର ଏଥିରେ ଜିରା ଲଙ୍କା ଗୁଣ୍ଡ, ଡାଲମା ମସଲା ଆଡ଼୍ କରିବା। ଏଇଟା ତ ପାମ୍ପଡ଼ ଛାଣିକି ରଖିଦେଇଛି। ଚାଲନ୍ତୁ ଏଥିରେ ଗୋଟେ ଥରେ ଶାଗ ଭଜା ବସେଇଦେବା, ଆଉ ଗୋଟେ ଥରେ ଛୁଇଁ ଆଳୁ, ସଜନା ଛୁଇଁ ଆଳୁ ଭଜା ବସେଇଦେବା। ଚାଲନ୍ତୁ, ଗୋଟେ ଶୁଖିଲା ଲଙ୍କା ପକେଇଦେଲି ମୁଁ ଏବେ। ଶୁଖିଲା ଲଙ୍କା ଟିକେ ହେଇଗଲା ପରେ ଆମେ ଜିରା ଆଡ଼୍ କରିଦେବା। ଜିରା ଏବେ ମୁଁ ଟିକେ ଦେଇଦେଲି। ଜିରା ଫୁଟିଗଲେ ସଜନା ଶାଗ ଦେଇଦେବା। ଏଠି ବି ମୁଁ ସେମ୍ ପ୍ରୋସେସ୍ରେ ମୁଁ ଏଠି ଦେଇଦେଇଛି ଶୁଖିଲା ଲଙ୍କା। ସଜନା ଛୁଇଁ ଆଳୁ। ଦେଖନ୍ତୁ, ମୁଁ ଏବେ ସଜନା ଶାଗ ପକେଇକି ଲୁଣ ପକେଇ ଦେଇଛି। ଆମେ ଏବେ ଏଥିରେ ଆକୁ ଏପଟ ସେପଟ କରିଦେବା, ନହେଲେ ବିଣ୍ଡା ଧରିଯିବ। ସଜନା ଶାଗ ଶୀଘ୍ର ହେଇଯିବ, ବେଶୀ ଡେରି ଲାଗିବନି।
ଦେଖନ୍ତୁ, ଏଠି ମୁଁ ବି ଏଥିରେ ଲୁଣ ହଳଦୀ ପକାଇ ଦେଇଛି। ତାକୁ ଟିକେ ଏପଟ ସେପଟ କରିକି ଘୋଡ଼େଇ ଦେବା। ପାଣି ଜମା ଦେବାନି, ସିମ୍ରେ ବସାଇଦେବା। ଦେଖିପାରୁଥିବେ, ଏବେ ଚାଲନ୍ତୁ ଘୋଡ଼େଇ ଦେବା। ସଜନା ଶାଗ ଏବେ ଟିକେ ଦେଖିଦେବା କେତେ ବାଟ ଗଲାଣି। ଏମିତି ଏମିତି ଚଲେଇ ଦେବେ, ଗେଟା ଜମା ବି ହେବନି, ବିଲକୁଲ ବି ହେବନି ଗେଟା। ଦେଖିପାରୁଥିବେ, ଶାଗ ଭଜା ବି ରେଡ଼ି ହେଇଗଲା, ସଜନା ଛୁଇଁ ଆଳୁ ଭଜା ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ଖାଇଦେବା ଗରମ ଗରମ ବାଢ଼ିକିରି। ଦେଖିପାରୁଥିବେ, ଏଠି ଅରୁଆ ଭାତରେ ଘିଅ ମୁଁ ପକେଇ ଦେଇଛି। ଡାଲମା, ଶାଗ, ସଜନା ଛୁଇଁ ଆଳୁ ଭଜା, କଷି କଷି ଛୁଇଁ ହେଇଛି, ଦେଖିପାରୁଥିବେ। ରକିର ତ ଫେଭରେଟ୍। ନିଅ। ପାମ୍ପଡ଼ ଏଠି। ଚାଲନ୍ତୁ ଆମେ ଏବେ ଖାଇଦେବା ଲୁଣ ଛିଞ୍ଚିକିରି। ଚଲ ଚଲ, ଖାଅ ଖାଅ ବାପା ପୁଅ ଖାଅ। ଦେଖନ୍ତୁ ଫ୍ରେଣ୍ଡସ୍, କାର୍ଟୁନ୍ ଦେଖିକି ରକି ଖିଆ ହେଉଛି। କାର୍ଟୁନ୍ ଚାଲିଛି, ରକିର ଖିଆ ହେଉଛି ପାମ୍ପଡ଼, ଛୁଇଁ, ଫେଭରେଟ୍ ଜିନିଷ ସବୁ। ଡାଲମା ଢଳା ହେଲାଣି, ଖିଆ ହବ।
ଦେଖ, ତାର ଟମାଟୋ ଖାଇକି କେମିତି ଶକ୍ତି ହେଇଗଲା ସେ।
ଶକ୍ତି ହେଇଗଲା ତାର ଟମାଟୋ ଖାଇକି। ନିଅ। ନିଅ ଶାଗ।
ଆଜି ଖାଇବାଟା ସବୁଠୁ ବେଟର ହେଇଛି।
ଅରୁଆ ଆଉ।
ବେଷ୍ଟ।
ଆଜି ତ ଶନିବାର, ଅରୁଆ ଆଉ। ରକି ପୁରା ଗାଧେଇ ପାଧେଇ ପାମ୍ପଡ଼, ସଜନା ଛୁଇଁ ତା ଫେଭରେଟ୍ ଜିନିଷ ଖାଇଲାଣି। କେମିତି କାଢ଼ିକି ଥୋଇଛି ସଜନା ଛୁଇଁ ଖାଇକି ଟିକେ ଟିକେ। ଆଉ ଟିକେ, ଆଉ ଟିକେ ଖାଇକି ଚାଲନ୍ତୁ ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆସିଛି ଏଠି ଗୋଟେ ଅନଲାଇନରୁ ଅର୍ଡ଼ର କରିଥିଲି, ଆସିଛି ଏଠି। ରକି ଏବେ ଚିରିଦେଲା ସାଙ୍ଗେ ସାଙ୍ଗେ। କେମିତି ଧରିଦିଅ। ଆଡ଼ିକା ଆଗକୁ ଆସ ଟିକେ ନାକୁ।
କାର୍ଡ ତ ଛପା ହେଇଗଲା, କିନ୍ତୁ ଇଏ ଗୋଡଟା ବାଜିଲା।
ଆପଣମାନେ ଗେସ୍ କରନ୍ତୁ ଏଥିରେ କ'ଣ ଆସିଥିବ। ଏଇଟା ସସ୍ପେନ୍ସ, ମୁଁ ଚିରିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଆମେ ଚିରିବା ଫଟାଫଟ ଫଟାଫଟ। ରକି ପାଇଁ ବୋଧେ କ'ଣ ଗୋଟେ ଆସିଛି ଆ ଭିତରେ ଆଉ।
କଥା କଣ କି, କାର୍ଡଟା ଦେଖିଲା ପରେ ମୁଁ ଟିକେ ଟେନସନ ହେଇଗଲି, ମାନେ ସିଆଡେ ବହୁତ ଗୁଡିଏ କାମ ଅଛି।
ଦେଖିପାରୁଥିବେ, ରକି ଏକ୍ସାଇଟେଡ଼ ହେଇକି ବସିଛନ୍ତି କ'ଣ ଆସିଛି ବୋଲି। ମୁଁ ତାଙ୍କୁ ମିଛରେ କହିଦେଇଥିଲି ତାଙ୍କ ପାଇଁ ଖେଳନା ଆସିଛି ବୋଲି, ସେଥିପାଇଁ ସେ ଅନେଇକି ବସିଛନ୍ତି।
ଚୁଡ଼ି ଆସିଯାଇଛି। ଚୁଡ଼ି ଚୁଡ଼ି, କେତେ ସାରା ଚୁଡ଼ି, କେତେ ସାରା ଚୁଡ଼ି, କେତେ ସାରା ଚୁଡ଼ି।
ଦେଖିପାରୁଥିବେ, ମୁଁ ସସ୍ପେନ୍ସ ରଖିଥିଲି କ'ଣ ଆସିଛି। ଚୁଡ଼ି ଆସିଛି ଏଠି ସବୁ କଲର୍ର। ଏଇଟା ହେଉଛି ଆଉ ଉପରେ ଇଏ କାମ ହେଇଛି, ଦେଖିପାରୁଥିବେ, ଭେଲଭେଟ୍ କାମ ହେଇଛି ସବୁ କଲର୍ସର। ସବୁଥିରୁ ଡଜନ ଡଜନ, 12 ଡଜନ ଆସିଛି। ଦେଖିପାରୁଥିବେ, ଏଥିରେ ତିନିଟା, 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 12ଟା। ରକି ଡ୍ୟାନ୍ସ, ରକି ଡ୍ୟାନ୍ସ। ଏବେ ତ ମୁଁ ଦେଖେଇଦେଲି, ବକ୍ସ ଅନବକ୍ସ କରିକି ଦେଖେଇଦେଲି। ଆଉ ଭିଡ଼ିଓଟି ଲଙ୍ଗ ହେଇଯିବ, ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ ବାଏ। ପର ଭିଡ଼ିଓରେ ମୁଁ ଦେଖାହେବି କାଲି ନିଶ୍ଚିନ୍ତ। Bye bye.